ଆକ୍ରାନ୍ତଙ୍କ ଆତ୍ମସମର୍ପଣ। ଯେମିତି ଆମେ ଜାଣିଛେ, ଲାଲ ବାହିନୀରେ କରୋନା ପଶିଛି, ଏ ପ୍ରକାର ସୂଚନା ରହିଛି। ମହାମାରୀ ଯୋଗୁଁ ଅନେକ ମାଓବାଦୀ ମଧ୍ୟ ପ୍ରାଣ ହରାଇଲେଣି, ଏ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଉଛି। ବିଶେଷ କରି ଓଡ଼ିଶା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାରେ ମହାମାରୀ କରୋନା ଅନେକ ମାଓବାଦୀଙ୍କ ଜୀବନ ନେଲାଣି, ଏ ପ୍ରକାର ସୂଚନା ବି ମିଳୁଛି। କରୋନା କିମ୍ବା ଅନ୍ୟ ରୋଗରେ ଆକ୍ରାନ୍ତ ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କଲେ ସେମାନଙ୍କ ଚିକିତ୍ସା କରାଯିବ। ଛତିଶଗଡ଼ ପୋଲିସ ପରେ ମାଲକାନଗିରି ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀ ମାଓବାଦୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଯେଉଁ ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିବେ ସେମାନଙ୍କ ନାଁରେ ମାମଲା ରୁଜୁ ହେବ ନାହିଁ। ଜିଲ୍ଲାର ମାଓ ପ୍ରଭାବିତ ଇଲାକାରେ ମାଓବାଦୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ସୁରକ୍ଷାକର୍ମୀଙ୍କ ପକ୍ଷରୁ ରଖାଯାଇଛି। କୌଣସି ଗାଁରେ ସେମାନଙ୍କୁ ପୂରାଇ ନ ଦେବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପୋଲିସ ପକ୍ଷରୁ କରାଯାଇଛି। ଗତକାଲି ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାରେ 10ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ଅନ୍ୟ 15ରୁ 20 ଜଣ କ୍ୟାଡର ମାଓବାଦୀଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ସୂଚନା ମିଳୁଛି। ମାଓ କ୍ୟାମ୍ପରୁ ମିଳିଥିବା ଚିଠିରୁ ଏଭଳି ତଥ୍ୟ ଛତିଶଗଡ଼ ପୋଲିସ ପାଇଛି। ମୃତ ମାଓବାଦୀ ଦକ୍ଷିଣ ବସ୍ତର ଏବଂ ଦରବାର ଡିଭିଜନର ସଦସ୍ୟ ବୋଲି ବି ଜଣାପଡ଼ିଛି। ବିଜାପୁର ଜିଲ୍ଲାର ପଲନାର ଜଙ୍ଗଲରେ ମାଓ କ୍ୟାମ୍ପକୁ ଧ୍ୱଂସ କରିବା ବେଳେ ସେଠାରୁ ଏହି ଚିଠି ମିଳିଥିଲା, ଯେଉଁଥିରେ ଲେଖା ଅଛି ରୋଗ ଦ୍ରୁତ ବ୍ୟାପୁଛି ଏବଂ ଅଧିକ ବୟସ୍କ ଗୁରୁତର ହୋଇପଡ଼ୁଛନ୍ତି। ଚିଠିରେ ମୃତ ଓ ଅସୁସ୍ଥଙ୍କ ନାଁ ବି ଉଲ୍ଲେଖ ରହିଛି। ଏପରିକି କରୋନା ଭୟରେ ଅନେକ କ୍ୟାଡର ମାଓବାଦୀ ସଂଗଠନ ଛାଡ଼ି ପଳେଇଲେଣି, ଏ ପ୍ରକାର ବି କଥା କୁହାଯାଇଛି। ଏନେ ବସ୍ତର ଆଇଜି ମାଓବାଦୀଙ୍କ ଦ୍ୱାରା ମିଟିଂ ରାଲିରେ ସାଧାରଣ ଲୋକଙ୍କୁ ସାମିଲ ନ ହେବା ପାଇଁ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି। ସେପରି ରୋଗାକ୍ରାନ୍ତ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ବି ସେ କହିଥିଲେ। ସେମାନଙ୍କ ଚିକିତ୍ସା ବି କରାଯିବ ବୋଲି ସୂଚନା ବି ଗତକାଲି ଦିଆଯାଇଥିଲା। ଏବଂ ତାରି ଭିତରେ ମାଲକାନଗିରି ଏସ୍ପି ମଧ୍ୟ ମାଓବାଦୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଯେଉଁମାନେ ଅତି କମରେ ସମସ୍ତଙ୍କୁ ତ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଆପଣମାନେ ଆତ୍ମସମର୍ପଣ କରନ୍ତୁ, ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, କିନ୍ତୁ ତାରି ଭିତରେ ଯେଉଁ କରୋନା ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଅନେକ ମାଓବାଦୀ ୟା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ତେଣୁ ସେ ପ୍ରକାରର ଅପିଲର ବର୍ତ୍ତମାନ ମଧ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ଯଦି କୌଣସି ମାଓବାଦୀ କରୋନା ଆକ୍ରାନ୍ତ ହୁଅନ୍ତି ବା ଅନ୍ୟ କୌଣସି ମହାମାରୀ ରୋଗାକ୍ରାନ୍ତ ହୁଅନ୍ତି, ସେମାନେ ଯଦି ଆତ୍ମସମର୍ପଣ କରିବ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ ନାହିଁ, ସେମାନଙ୍କର ଚିକିତ୍ସା କରାଯିବ, ଏ ପ୍ରକାର ସୂଚନା ଦିଆଯାଇଛି।
ଆମର ବି ତାଙ୍କ ଯେଉଁ ମାଓବାଦୀମାନେ ଅଛନ୍ତି ତାଙ୍କୁ ଅପିଲ ରହିବ, ସେମାନେ ଏମିତି କିଛି ସଂକ୍ରମଣ ହେଲା, କରୋନାର ଇଏ ହେଲା, ଆପଣ ନିଶ୍ଚିତ ଆମକୁ କଣ୍ଟାକ୍ଟ କରାଇ ଦିଅନ୍ତୁ। ଆମେ ଆପଣଙ୍କ ଆର୍ମସ୍ ଛାଡ଼ିକି ଏଇଠି ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ, ଆମେ ଆପଣଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦିଆଯିବ। ତାଙ୍କୁ ଯେ ମାନେ ପ୍ରପର୍ ଟ୍ରିଟମେଣ୍ଟ କରିକି ଠିକ୍ କରିବା ପାଇଁ ଆମର ସର୍ବତୋପରେ ଆମେ ସାହାଯ୍ୟ କରିବୁ। ଆପଣମାନେ ଏମିତି କରନ୍ତୁ ନାହିଁ। ଅଗର କାହାକୁ କରୋନା ହେଇଛି ତ ଗାଁ ଲୋକଙ୍କ ସମ୍ପର୍କରେ ଯାଇନା ଯିବାଠାରୁ ଭଲ ରହିବ। ସେ ଆମ ପାଖରେ ଆସିକି ଆମେ ତାଙ୍କୁ ପ୍ରପର୍ ମେଡ଼ିକାଲ ଟ୍ରିଟମେଣ୍ଟ ଦେଇଦେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ମା ବିଶେଷଜ୍ଞ ଡକ୍ଟର ନିହାର ନାୟକ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଡକ୍ଟର ନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଆଶା କରୁଥିଲେ ଯେ ଗୋଟେ ମାନବିକତା ଦୃଷ୍ଟିକୋଣରୁ ଯେକୌଣସି ବ୍ୟକ୍ତି ରୋଗଗ୍ରସ୍ତ ହୁଅନ୍ତୁ ନା କାହିଁକି, ମାନବିକତା ଦୃଷ୍ଟିକୋଣରୁ ଆମକୁ ଚିନ୍ତା କରିବାକୁ ହେବ, ସେ ମାଓବାଦୀ ହୁଅନ୍ତୁ ନା କାହିଁକି। ବର୍ତ୍ତମାନ ଇଏ ଗୋଟେ କରୋନା ସୁଯୋଗ ସୃଷ୍ଟି କରିଛି କି ଯେ ଗୋଟେ ପଟେ ଆମେ ମାନବିକତା ଦୃଷ୍ଟିକୋଣରୁ ବି ଚିନ୍ତା କରିବା ଯେ ସେମାନଙ୍କର ଯେଉଁମାନେ ରୋଗାକ୍ରାନ୍ତ ହୋଇଛନ୍ତି ଚିକିତ୍ସା ବି କରାଯାଇପାରିବ, ଦ୍ୱିତୀୟ କଥା ସାମଗ୍ରିକ ଭାବରେ ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟେ ମାନେ ସ୍ଥିତିକୁ ଆଗକୁ ବଢ଼େଇ ପାରିବ ଯେ ମାଓବାଦୀମାନେ ଆତ୍ମସମର୍ପଣ କରିବେ, ବାଧ୍ୟ ହେବେ ମାଓବାଦୀମାନେ ଆତ୍ମସମର୍ପଣ କରିବା ପାଇଁ, ଆଉ ଇଏ ସମସ୍ୟାର ଗୋଟେ ବଡ଼ ସଲ୍ୟୁସନ୍, ବଡ଼ ସମାଧାନର ବାଟ ବାହାର କରିପାରିବ କି?
ନିଶ୍ଚିତ ଭାବରେ ଯୋଉ ପରିବାରରେ ଇନଫର୍ମେସନ ମିଳୁଛି ବିଭିନ୍ନ ସୋର୍ସେସରୁ, ତେଲେଙ୍ଗାନା ପୋଲିସଙ୍କ ଠାରୁ, ଛତିଶଗଡ଼ ପୋଲିସଙ୍କ ଠାରୁ, ଆଜି ମାଲକାନଗିରି ଏସପିଙ୍କର ବି ଷ୍ଟେଟମେଣ୍ଟ ଆସିଛି, ଏଥିରୁ ଜଣାପଡୁଛି ଯେ ନିଶ୍ଚିତ ଭାବରେ ମାଓବାଦୀ ସଂଗଠନରେ ବହୁତ ସିରିୟସ ଭାବରେ ପ୍ରଭାବିତ ହେଇଛନ୍ତି କୋଭିଡ ଇନଫେକ୍ସନରେ। ତେଣୁ ବହୁତ ଗୁଡାଏ କ୍ୟାଡର ବି ମରିଛନ୍ତି, ତାର ସୂଚନା ମିଳୁଛି। ଏହା ଦ୍ୱାରା ନିଶ୍ଚିତ ଭାବରେ ମୁଁ ଭାବୁଛି ମାଓବାଦୀ ମାନେ ଆଉ ଫର୍ଦର ଡିଲେ ନ କରି ସେମାନେ ଯୋଉ ଆଫେକ୍ଟେଡ କ୍ୟାଡର କିମ୍ବା ଯୋଉ ଏକ୍ସପେକ୍ଟ କରୁଛନ୍ତି ଆଫେକ୍ଟେଡ କ୍ୟାଡର, ସେମାନେ ସରେଣ୍ଡର କରିବା ଉଚିତ। ଯେହେତୁ ସରି ମାଲକାନଗିରି ପୋଲିସ, ଏହା ପୂର୍ବରୁ କୋଟାଗଡ଼ମ ଏସପି ତେଲେଙ୍ଗାନାର ପ୍ରୋଭିନ୍ସର, ଛତିଶଗଡ଼ ଆଇଜି ମଧ୍ୟ ଅପିଲ କରିସାରିଛନ୍ତି। ତେଣୁ ଅପିଲକୁ ସେମାନେ ପଜିଟିଭ ଭାବରେ ଗ୍ରହଣ କରିବା ଉଚିତ ଆଉ ଫର୍ଦର ଡିଲେ କରିବା ଉଚିତ। କାହିଁକିନା ସେମାନେ ଯଦି ଡିଲେ କରନ୍ତି ଆଉ ଯୋଉଟା କହୁଛନ୍ତି ଯେ ଯଦି ସେମାନେ ରୁରାଲ ଏରିଆକୁ ଫ୍ରିକ୍ୱେଣ୍ଟଲି ଭିଜିଟ କରନ୍ତି, ସେମାନଙ୍କ ସାଙ୍ଗରେ ମିଟିଂ କରନ୍ତି କିମ୍ବା ସେମାନଙ୍କ ବସି ଖାଇବା ଖାଆନ୍ତି କିମ୍ବା ରାସନ କିଛି କଲେକ୍ଟ କରନ୍ତି, ଏବଂ ଗାଁ ଲୋକମାନେ ଯୋଉଟା କି ଏପର୍ଯ୍ୟନ୍ତ କୋଭିଡ ଇନଫେକ୍ସନ ହେଇନି, ଯୋଉଗୁଡା ଟ୍ରାଇବାଲ ପକେଟ ଗୁଡାକରେ, ସେଗୁଡାକୁ ମାନେ ବଞ୍ଚେଇ ଦିଆପାରିବ କୋଭିଡ ଇନଫେକ୍ସନରୁ। ତେଣୁ ମାଓବାଦୀ ମାନେ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି କୁ ଏଇଟା ଗୋଟେ ସିରିୟସ ନେବା ଦରକାର। ଗୋଟେ ରେସ୍ପନ୍ସିବିଲିଟି ଭାବିକିରି ବର୍ତ୍ତମାନ ସରେଣ୍ଡର କରିବା ଉଚିତ। ଆଉ ସେ ଯୋଉ ଟ୍ରିଟମେଣ୍ଟ ଯୋଉଟା ଗଭର୍ଣ୍ଣମେଣ୍ଟ ଯୋଉଟା ମାନେ ବହୁତ ଓପନଲି ସେମାନଙ୍କୁ ଇନଭିଟେସନ କରିଛି ଯେ ସେମାନେ ଟ୍ରିଟମେଣ୍ଟ ଅଫର କରିବେ, ଭଲ ସେମାନଙ୍କୁ ସରେଣ୍ଡର କରାଯିବ, କୌଣସି ପ୍ରକାର ଚାର୍ଜେସ୍ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଆକ୍ସନ ନିଆଯିବ ନାହିଁ। ତେଣୁ ଗୋଟେ ପଜିଟିଭ ଏନଭାୟରନମେଣ୍ଟ କ୍ରିଏଟ କରିଛି, ସେମାନେ ଏହାର ବେନିଫିଟ ନେବା ଉଚିତ। ଆଉ ସେମାନେ
ଡକ୍ଟର ନିହାର ନାୟକ, ଇଏ ମାଓବାଦୀଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ବୋଲି କୁହାଯିବନି କି?
ଉଭୟ ଷ୍ଟେଟ ମାନଙ୍କ ପକ୍ଷରୁ ମଧ୍ୟ ଗୋଟେ ସୁଯୋଗ ଏଇଟା ଗୋଟେ। ଷ୍ଟେଟ ବହୁତ ଦିନ ହେଲା ଏ କନଫ୍ଲିକ୍ଟ ରିଜଲ୍ଭ କରିବାକୁ ଚାହୁଁଛି। ଆଉ କୌଣସି ପ୍ରକାର ଯେକୌଣସି ବାଟ ହଉ, ସେ ରୋଗ ମାଧ୍ୟମ ହଉ କିମ୍ବା ଅନ୍ୟ କୌଣସି ପ୍ରକାର ମାଧ୍ୟମ ହଉ, ଯେକୌଣସି ମାଧ୍ୟମରେ ଯଦି ଏ କନଫ୍ଲିକ୍ଟର ଏଣ୍ଡ ହଉଛି, ତାହା ସମସ୍ତ ମାନବ ସମାଜ ପାଇଁ, ସମସ୍ତ ଲୋକଙ୍କ ପାଇଁ, ଆଫେକ୍ଟେଡ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଭଲ। ତେଣୁ ଏଇଟା ଗୋଟେ ପଜିଟିଭ ଡେଭଲପମେଣ୍ଟ। ଯେକୌଣସି ଯାହା ହଉ, ମାନେ ବ୍ଲେସିଂ ଇନ୍ ଡିସଗାଇଜ କୁହାଯାଇପାରିବ, ଯାହା ହେଇଟା କୁହାଯାଇପାରୁ, ଗୋଟେ ପଜିଟିଭ ଆସୁଛି। ଆଉ ସେମାନେ ମାଓବାଦୀ ମାନେ ଏଟାକୁ ଯେତେବେଳେ ଏତେ ଏତେ ଅଫିସର୍ସ ମାନେ ଅପିଲ କରୁଛନ୍ତି ଏବଂ ସେମାନେ ପଜିଟିଭରେ ନେବା ଦରକାର। କାହିଁକିନା ମାଓବାଦୀ ମାନେ ଜାଣିବା ଦରକାର ଯେ ଏ ଇନଫେକ୍ସନରୁ ବଞ୍ଚିବାକୁ କେବଳ ଗୋଟେ ମାଧ୍ୟମ ହେଉଛି ଷ୍ଟେଟ ପାଖକୁ ଆସିବାକୁ ପଡିବ। ଷ୍ଟେଟ ବିନା
ମାନେ ଚିକିତ୍ସା କରିବା ଦରକାର।
ନିଶ୍ଚିତ ଭାବରେ ୱିଦାଉଟ୍ ଷ୍ଟେଟ ସପୋର୍ଟ ସେମାନେ କିଛି, ମାନେ ସେମାନଙ୍କର କ୍ୟାଡର, ମାନେ କ୍ୟାଡର ତ ସେମାନେ ହଉଛନ୍ତି କ୍ୟାଡର ଗୋଟେ ସେକେଣ୍ଡ, ମାନେ ଦ୍ୱିତୀୟ କଥା। ପ୍ରଥମ ହଉଛି ବହୁତ ହ୍ୟୁମାନ ଲାଇଫ ବଞ୍ଚେଇ ଦେଇପାରିବ। ସେଇ କ୍ୟାଡର ମାନେ ହଉଛନ୍ତି ପ୍ରଥମ ହଉଛନ୍ତି ଜଣେ ମଣିଷ। ଆଉ ସେ ମଣିଷଙ୍କ ଜୀବନକୁ ବଞ୍ଚେଇବା ପାଇଁ ସେମାନେ ଗୋଟେ ମାନବିକତା ଦୃଷ୍ଟିରୁ ଆସି ପ୍ରଥମେ ଆସିକି ସରକାରଙ୍କ ପାଖରେ ସେମାନଙ୍କର ସାହାଯ୍ୟ ନେବା ଉଚିତ।
ଏବଂ ମାନେ ଯେଉଁ କଥାଟି ମୁଁ କହୁଥିଲି ଯେ ନିଶ୍ଚୟ ସେଇଥିପାଇଁ ସେମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଉଛି। ଏବଂ ଏଠି ଯେଉଁ ମାନବିକତା ଦୃଷ୍ଟିକୋଣଟି ଆପଣ କହୁଛନ୍ତି ବା ସ୍ୱାଭାବିକ ଭାବରେ ପ୍ରଶାସନିକ ସ୍ତରରେ ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ସେମାନେ ମାଓବାଦୀ ହୁଅନ୍ତୁ ନା କାହିଁକି, ତାଙ୍କୁ ଚିକିତ୍ସା ସୁବିଧା ଦିଆଯିବ, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ ନା, ଏ କଥାଟି ସ୍ପଷ୍ଟ ଭାବରେ ଯେହେତୁ ମାନେ ସୁରକ୍ଷା ବାହିନୀ ପକ୍ଷରୁ କୁହାଯାଉଛି, ତେଣୁ ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେଉଛି। ଏବଂ ଦ୍ୱିତୀୟ କଥା, ସେମାନେ ବି ଟିକେ ମାନବିକତା ଦୃଷ୍ଟିକୋଣରୁ ଚିନ୍ତା କରିବାର ଏଠି ଆବଶ୍ୟକତା ନାହିଁ କି ଯେ ଯେହେତୁ ଅନେକ କ୍ୟାଡର ମାଓବାଦୀ, ଅନେକ ମାଓବାଦୀ ଲୋକଙ୍କ ସହିତ ମିଶୁଛନ୍ତି, ଯେମିତି ଆପଣ କହିଲେ ଯେ କାହା ସହିତ ମିଶି କାହାଠାରୁ କିଛି ଜିନିଷପତ୍ର ନେବା ଆଣିବା ମଧ୍ୟ ସେମାନେ କରୁଛନ୍ତି, ଲୁଚି ଲୁଚି ସବୁ କିଛି କରୁଛନ୍ତି, ଚିକିତ୍ସା ମଧ୍ୟ ଲୁଚି ଲୁଚି କରିବାକୁ ପଡୁଥିବ, ସେ କ୍ଷେତ୍ରରେ ଯଥେଷ୍ଟ ସମ୍ଭାବନା ରହିଛି। କରୋନା ଗୋଟିଏ ରୋଗ ଯେଉଁ ଯାହାଦ୍ୱାରା ଅଧିକ ସଂକ୍ରମିତ ସେ ତା ଦ୍ୱାରା ବଢ଼ିବେ। ତେଣୁ ଅତି କମରେ ସେମାନେ ଏ ବାବଦରେ ବି ଚିନ୍ତା କରିବା ଦରକାର ଯେ ଯେଉଁମାନଙ୍କ ପାଇଁ ସେମାନେ ଲବି କରୁଛନ୍ତି ବା ଯେଉଁମାନଙ୍କ ପାଇଁ ସେମାନେ ବନ୍ଧୁକ ଧରିଛନ୍ତି, ସେମାନେ ଯେତେବେଳେ ପ୍ରଭାବିତ ହେବେ, ସେମାନେ ଯେତେବେଳେ ମୃତ୍ୟୁ ମୁହଁକୁ ଟାଣି ହେଇଯିବେ, ଅନ୍ତତଃ ତା ପୂର୍ବରୁ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯେଉଁ ପ୍ରଶାସନିକ ବ୍ୟବସ୍ଥାଟି କରିଛି, ସେ ବ୍ୟବସ୍ଥାକୁ ଆପଣେଇବାର ଏଠି ଭୁଲ କୋଉଠି ରହିଲା?
ନାଇଁ, ନିଶ୍ଚିତ ଭାବରେ ମତେ ଲାଗୁଛି ଆଗକୁ ଯେହେତୁ ଷ୍ଟେଟ ଏଜେନ୍ସି ମାନେ ଏତେ ଓପନଲି ଆଉ ମାନେ ଅପିଲ କରିଛନ୍ତି ଆଉ ମାଓବାଦୀ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଏନଭାୟରନମେଣ୍ଟ କ୍ରିଏଟ ହବ। ହୁଏତ ଏଇଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହେଇଥାଇପାରେ, ଯୋଉଟା କି ଏପର୍ଯ୍ୟନ୍ତ ପ୍ରାୟ 70 ବର୍ଷ ହେଲା ଗୋଟେ କନଫ୍ଲିକ୍ଟ କଣ୍ଟିନ୍ୟୁ କରୁଛି, କୌଣସି ପ୍ରକାର ମେଜର ପିସ୍ ପ୍ରୋସେସ କିମ୍ବା ଡାଇଲଗ ହେଇପାରୁନି। ହୁଏତ ପରେ ଏଇଟା ଗୋଟେ ବିଗିନିଂ ହେଇଥାଇପାରେ। ଏହା ଦ୍ୱାରା ଏଇ କନଫ୍ଲିକ୍ଟର କିଛି ନା କିଛି ଗୋଟେ କମିବାର ଦେଖାଯିବ ଏଇ କନଫ୍ଲିକ୍ଟ।
ଏବଂ ଯଦି ସେମାନେ ଏ କଥାଟି ବୁଝୁନାହାନ୍ତି, ତାହେଲେ ନିଶ୍ଚୟ ସେମାନଙ୍କ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି ଇଏ।
ନିଶ୍ଚିତ ଦେଖନ୍ତୁ, ଏଇଟା ମାଓବାଦୀ ମାନେ ଯୋଉ କୋଭିଡ ନିଶ୍ଚିତ ଭାବରେ ତାଙ୍କୁ ବହୁତ ସିରିୟସଲି ଆଫେକ୍ଟ କରୁଛି। ଏହା ପୂର୍ବରୁ ମଧ୍ୟ ମାଓଇଷ୍ଟ କ୍ୟାଡର ମାନେ ମ୍ୟାଲେରିଆରେ, ଡାଇରିଆରେ, ସ୍ନେକ୍ ବାଇଟିଂରେ ବହୁତ ପ୍ରକାର ମାନେ ତାଙ୍କର ମାନେ ମୂଲ୍ୟବାନ ଜୀବନକୁ ସେମାନେ ହରେଇଛନ୍ତି। ସେମାନଙ୍କର କ୍ୟାଡର ମାନେ କ୍ୟାଡର ପୂର୍ବରୁ ମୋ ସବୁ ଗୋଟେ କଥା କହିବାର ଯେ କ୍ୟାଡର ପୂର୍ବରୁ ସେମାନେ ଗୋଟେ ହ୍ୟୁମାନ ବିଙ୍ଗ। ବହୁତ ଗୁଡା ମାଓଇଷ୍ଟ କ୍ୟାଡର ମାନେ ସେମାନଙ୍କର ବିଭିନ୍ନ ପ୍ରକାର କମ୍ପଲସନ ସକାଶେ ମାଓବାଦୀ କ୍ୟାଡରରେ ଜଏନ କରିଥାନ୍ତି ଆଉ ସେମାନଙ୍କୁ ବହୁତ ମିସୟୁଜ ବି କରାଯାଇଛି ଆଉ ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ ବି ଦିଆଯାଇନି। ବହୁତ ବିଭିନ୍ନ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ମିଳିନି। ତାଙ୍କ ଅର୍ଗାନାଇଜେସନ କେବେ ହେଲେ ସେ ଜିନିଷକୁ କନସିଡରେସନ କେବେ ନେଇନାହିଁ। ବର୍ତ୍ତମାନ କୋଭିଡ ଟାଇମରେ ବହୁତ ବେଗରେ ଆକ୍ରାନ୍ତ ହେବାକୁ ଯାଉଛନ୍ତି। ତେଣୁ ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ତାଙ୍କର ସେଣ୍ଟ୍ରାଲ କମିଟି ମେମ୍ବର ମାନେ, ପଲିଟ ବ୍ୟୁରୋ ମେମ୍ବର ମାନେ ଏହାକୁ ଦେଖିବା ମାନେ କନସିଡର କରିବା ଦରକାର। ଆଉ ଯୋଉ କ୍ୟାଡର ମାନେ ଚାହୁଁଛନ୍ତି ସରେଣ୍ଡର କରିବା ପାଇଁ, ଷ୍ଟେଟର ହେଲ୍ପ ନେବା ପାଇଁ, ସେମାନଙ୍କୁ ଓପନଲି ଆଲାଉ କରିବା ଉଚିତ। ସେମାନେ ଷ୍ଟେଟକୁ ଆସି ଆପ୍ରୋଚ କରିବା ପାଇଁ ଆଲାଉ କରିବା ଉଚିତ।
ଡକ୍ଟର ନାୟକ, ଆରି ଭିତରେ ମାନେ ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ଯେମିତି ଆମେ ଦେଖୁଛେ ଯେ ଅପିଲ କରାଯାଇଛି ଯେ ସେମାନେ ଆସନ୍ତୁ, ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ଯାହାଦ୍ୱାରା ସେମାନଙ୍କର ଯେଉଁମାନେ ସଂକ୍ରମିତ ହୋଇଛନ୍ତି ବା କୌଣସି ମହାମାରୀର ଶିକାର ହେଉଛନ୍ତି, ସେମାନଙ୍କର ଚିକିତ୍ସା କରାଯାଇପାରିବ।
କିନ୍ତୁ ଗୋଟିଏ କଥା ଆସୁଛି ଯେ କାଳେ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହୁଥିବ ବା ପ୍ରଶାସନିକ ଯେଉଁ କନଫିଡେନ୍ସଟି ଦିଆଯାଇଛି ତାକୁ ସେମାନେ କାହିଁକି ବିଶ୍ୱାସ କରିବେ, ଏଇ ଯେଉଁ କଥାଟି ଆସୁଛି, ତେଣୁ ବିଶ୍ୱାସ ଭାଜନ ହେବା ପାଇଁ ପ୍ରଶାସନିକ ସ୍ତରରେ ଏଠି କ'ଣ କରାଯାଇପାରେ?
ଦେଖନ୍ତୁ, ସରକାରଙ୍କ ପାଖରେ ସେମାନଙ୍କୁ ସରକାରଙ୍କର ଇଣ୍ଟେନସନକୁ କେବେ ହେଲେ ଡାଉଟ କରିବା ଦରକାର ନୁହେଁ, କାହିଁକିନା ଷ୍ଟେଟର ପାଖରେ ଏତେ ମାନେ ଗୋଟେ ବିଗ୍ ହାର୍ଟ ଅଛି। ଷ୍ଟେଟ ସବୁବେଳେ ଚାହିଁଲେ କୌଣସି ପ୍ରକାର କେସ୍କୁ ସେମାନେ ରିଲାକ୍ସ କରିପାରିବେ, ଟିକେ ନାକୁ କୋହଳ ମନୋବୃତ୍ତି ଦେଖେଇ ପାରିବେ। ତା ଛଡା ଗୋଟେ ଷ୍ଟାଣ୍ଡିଂ ସରେଣ୍ଡର ପଲିସି ଅଛି। ସେ ଷ୍ଟାଣ୍ଡିଂ ସରେଣ୍ଡର ପଲିସି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ପଲିସି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସରେଣ୍ଡର ପଲିସି ଦେଖନ୍ତୁ, ଛତିଶଗଡ଼ ସରେଣ୍ଡର ପଲିସି ଦେଖନ୍ତୁ, ବହୁତ ମାନେ ହ୍ୟୁମାନ ଫ୍ରେଣ୍ଡଲି ସରେଣ୍ଡର ପଲିସି ଅଛି, ଯାହାଫଳରେ କି ତାଙ୍କର ସ୍ପେଶାଲ ପ୍ୟାକେଜ ଅଛି। ତା ଛଡା ବର୍ତ୍ତମାନ ଟାଇମରେ କୌଣସି ପ୍ରକାର ଷ୍ଟେଟ ଏଜେନ୍ସି, ସେ ଲୋକାଲ ମାନେ ଡିଷ୍ଟ୍ରିକ୍ଟ ଏସପି ହୁଅନ୍ତୁ କିମ୍ବା ଇନ୍ସପେକ୍ଟର ଜେନେରାଲ ପୋଲିସ ହୁଅନ୍ତୁ ଏରିଆର, ସେମାନେ ନିଶ୍ଚିତ ଭାବରେ ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ପ୍ରଥମେ ଦେଖିବେନି ଯେ ଇଏ ମାନେ ମାଓଇଷ୍ଟବାଦୀ କି ଏତେ ବଡ କ୍ରାଇମ କରିଥିଲେ। ହେଇଥାଇପାରେ ତାଙ୍କ କେସ୍ ପଛରେ କନସିଡର କରାଯିବ, କିନ୍ତୁ ଇମିଡିଏଟଲି ସେମାନଙ୍କର ଫାର୍ଷ୍ଟ ଜବ୍ ହବ, ଯେକୌଣସି ଅଫିସର ହୁଅନ୍ତୁ ପଛେ, ସେମାନେ ସେମାନଙ୍କୁ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ପ୍ରଥମେ ଟ୍ରିଟମେଣ୍ଟ ଦେବେ, ସେମାନଙ୍କୁ ଭଲ କରିବେ, ତାପରେ କନସିଡର କରିବେ ଯେ ସେମାନଙ୍କୁ ସରେଣ୍ଡର ପଲିସି ଅଣ୍ଡରରେ ଆଣିବେ କିମ୍ବା କୌଣସି ପ୍ରକାର ଅଲଗା ଚାର୍ଜେସ୍ ନେବେ କି ନ ନେବେ, ଟିକେ ସଫ୍ଟ ହେବେ, କାରଣ ଯେହେତୁ ସେମାନେ କୋଭିଡ ଆଫେକ୍ଟେଡ ହେଇଛନ୍ତି। ଏଇଟା ଗୋଟେ ପଜିଟିଭ ଏନଭାୟରନମେଣ୍ଟ କ୍ରିଏଟ କରିବା ପାଇଁ ହୁଏତ ମୋର କ୍ୟାଡର will be surrender. ତେଣୁ ନିଶ୍ଚିତ ଭାବରେ ଷ୍ଟେଟ ତରଫରୁ ବହୁତ ପ୍ରକାର କୋହଳ ମନୋଭାବ ଅବଲମ୍ବନ କରାଯିବ ବୋଲି ମୁଁ ବିଶ୍ୱାସ କରୁଛି।
ଡକ୍ଟର ନାୟକ, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଯେ ଆକ୍ରାନ୍ତମାନେ ଆତ୍ମସମର୍ପଣ କରିବେ କି? ଅନ୍ତତଃ ଆମେ ଆଶା କରିପାରିବା କି ସେ ପ୍ରକାର ଗୋଟେ ବିଶ୍ୱାସର ପରିବେଶ ଉଭୟଙ୍କ ଭିତରେ, ପ୍ରଶାସନିକ ବା ସରକାର ଏବଂ ମାଓବାଦୀଙ୍କ ଭିତରେ ସୃଷ୍ଟି ହୋଇପାରିବ? ଏବଂ ଯେମିତି ଆମେ ଦେଖୁଛେ କରୋନା ବିରୋଧରେ, କରୋନା ଆମ ପାଇଁ ଗୋଟେ ଦୁର୍ଦିନ ଆଣିଦେଇଛି, ଆପାତତଃ ଏଇ କ୍ଷେତ୍ରରେ ଗୋଟେ ଭଲ ସୁଯୋଗ ସୃଷ୍ଟି କରିପାରିବ କି କରୋନା?
ନିଶ୍ଚିତ ଭାବରେ ମତେ ଲାଗୁଛି ଯେ ନିଶ୍ଚିତ ଭାବରେ ମାଓବାଦୀ ମାନେ ବେଶୀ ସମୟ ଜଙ୍ଗଲ ଭିତରେ ଏଇ ଯୋଉ ମାନେ ଇନଫେକ୍ସନକୁ ଆଭଏଡ କରି ରହିପାରିବେ ନାହିଁ। ମତେ ଲାଗୁଛି ଆଗକୁ ହୁଏତ ବର୍ତ୍ତମାନ ଆଉ 15 ଦିନ କି ମାସେ ଭିତରେ ନିଶ୍ଚିତ ଭାବରେ ସରେଣ୍ଡରର ନମ୍ବର ନିଶ୍ଚିତ ଭାବରେ ବଢିବ। ଆଉ ଗୋଟେ କଥା ହଉଛି, ବହୁତ ଦୁଃଖର କଥା ହଉଛି ଯେ ଏତେ ଜଣ ମାଓଇଷ୍ଟ କ୍ୟାଡର ମାନେ ମରିଲେଣି, ଏପର୍ଯ୍ୟନ୍ତ ମାଓବାଦୀ ଲିଡର ମାନେ ସେ ବିଷୟରେ କିଛି ଜାଣିଶୁଣି କରି କହୁନାହାନ୍ତି। କାହିଁକିନା ସେମାନେ ଏଇଥିପାଇଁ କହୁନାହାନ୍ତି, ଯଦି ସେମାନେ କହିଦେବେ ତାହେଲେ ସେମାନଙ୍କର କ୍ୟାଡର ଯୋଉ ଜଏନ କରିବା, ନୂଆ କ୍ୟାଡର ଜଏନ କରିବା, ସେଟା ଆଫେକ୍ଟ କରିବ। ଏଇଟା ଗୋଟେ ନିହାତି ଅମାନବିକତା ମାନେ ଡିସିସନ ସେମାନଙ୍କର। ସେମାନେ ଓପନଲି ଯଦି ସେମାନେ ଡିସକ୍ଲୋଜ କରିବାକୁ ଚାହୁଁନାହାନ୍ତି, ତଥାପି ଯେଉଁମାନେ ଏକ୍ଜିଷ୍ଟିଂ କ୍ୟାଡର, ଯେଉଁମାନେ ଜୀବିତ ଅଛନ୍ତି, ସେମାନଙ୍କୁ ଆଲାଉ କରିବା ଦରକାର ଯେ ସେମାନେ ଷ୍ଟେଟର ଯୋଉ ସର୍ଭିସେସ୍ ଅଛି ତାର ସଦୁପଯୋଗ କରିବା ପାଇଁ।
ଆପଣ ଆଶା କରୁଛନ୍ତି ଆକ୍ରାନ୍ତମାନେ ଯେଉଁମାନେ ରହିଛନ୍ତି ଅତି କମରେ ସେମାନେ ଆତ୍ମସମର୍ପଣ କରିବେ, ଯେଉଁ ଚିକିତ୍ସା ସେବାଟି ପ୍ରାଥମିକ ଭାବରେ ସେମାନେ ପାଇବା କଥା ସେ ପ୍ରକାର ଚିକିତ୍ସା ସେବା ସେମାନେ ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚୟ ଯେଉଁ ଆତ୍ମସମର୍ପଣ ପଲିସି ରହିଛି ସେଇ ଆଧାରରେ ଚିନ୍ତା ବି କରାଯାଇପାରେ। ଯେମିତି ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ବିଶ୍ୱାସର ପରିବେଶ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଛି, ସେ ପ୍ରକାର ବିଶ୍ୱାସର ପରିବେଶକୁ ନିଶ୍ଚୟ ସେମାନେ ଯଦି ଗ୍ରହଣ କରିବେ, ସେମାନଙ୍କ ପାଇଁ ଏବଂ ସାମଗ୍ରିକ ଭାବରେ ପୁରା ସମାଜ ପାଇଁ ଭଲ ହେବ ବୋଲି ଆଶା କରିପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ନାୟକ ଆମ ସହିତ ଆଲୋଚନା ରହିଥିବାରୁ।